କାହିଁକି କମୁନାହିଁ ସଂକ୍ରମଣ? ଫୋକସ୍ରେ କଟକ ଓ ଭୁବନେଶ୍ୱର। ସବୁ ପଦକ୍ଷେପ ପରେ ବି କଟକ ଭୁବନେଶ୍ୱରରେ ସଂକ୍ରମଣ କମୁନାହିଁ। ତେଣୁ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଅଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କୋଭିଡ ଲକ୍ଷଣ ଥିବା ଲୋକଙ୍କୁ ବର୍ତ୍ତମାନ ଟ୍ରାଭେଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ଲୁଚି ଛପି ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ପଦକ୍ଷେପ ନିଆଯାଉଛି। ପ୍ରତି ସପ୍ତାହରେ ଏସିଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଟେଷ୍ଟିଂକୁ ସମୀକ୍ଷା କରାଯାଉଛି। ପୂର୍ବ ସପ୍ତାହରେ କେତେ ଟେଷ୍ଟିଂ ହୋଇଛି, କ'ଣ ସ୍ଥିତି ରହିଛି, ତାର ରିଭ୍ୟୁ କରାଯାଇଥାଏ। ସ୍ଥିତିକୁ ସମୀକ୍ଷା କରିବା ପରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆରଟିପିସିଆର ଟେଷ୍ଟିଂ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଡିଏମ୍ଇଟି କହିଛନ୍ତି।
ଟେଷ୍ଟିଂଟାକୁ ଗୁରୁତ୍ୱ ଦିଆଯାଉଛି, ପ୍ରଥମରୁ ଦିଆଯାଉଥିଲା, ବର୍ତ୍ତମାନ ଦିଆଯାଉଛି, ଭବିଷ୍ୟତରେ ବି ଦିଆଯିବ ଯେତେ ଦିନ ଯାଏ ପାଣ୍ଡେମିକ୍ ଅନଗୋଇଂ ଥିବ। ଅନେକ ଜିଲ୍ଲାରେ ସିଙ୍ଗଲ ଡିଜିଟ୍କୁ ଆସିଲାଣି, ଯେଉଁଠି ଅଧିକା ଅଛି ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଆମେ ଦିଆଯାଉଛି। ଅଧିକା ଫୋକସ୍ ମାନେ କ'ଣ? ଆମର ତ main strategy to trace, test and treat. ଯେଉଁମାନେ ସିମ୍ପଟୋମାଟିକ୍ ଅଛି ସେମାନେ they are not allowed, they are advised not to move. ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପୋଛିକି ଚାଲି ଆସୁଥିବ, ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବି ସଂକ୍ରମଣ ସଂଖ୍ୟା ମାସେ ଦୁଇ ମାସ ତଳେ ଯାହା ଥିଲା ବର୍ତ୍ତମାନ ସେତିକି ଅଛି କି ତାଠୁ ଯଥେଷ୍ଟ କମ୍ ଅଛି। ଆଉ ଡେଲ୍ଟା ତ ବର୍ତ୍ତମାନ 80-90% ରହିଛି, ସେଇଟା ରହିଛି।